ନମସ୍କାର, ମୋ ନାମ ହେଉଛି ଲୋକନାଥ, ଯାହାକି ଜନ୍ ଭାବରେ ସମସ୍ତେ ଜାଣନ୍ତି। ଦର୍ଶକ ସମାଜ, ଆପଣଙ୍କୁ ମୁଁ ଆଜି ଲୋଭୀ ମଣିଷର କେମିତି, ଦୟାକରି ଚ୍ୟାନେଲକୁ କାଟିବେନି, ଆପଣଙ୍କୁ ଅନୁରୋଧ କରୁଛି, 10 ମିନିଟ୍ ଦୟାକରି ଦେଖନ୍ତୁ, ନିଜର ମଙ୍ଗଳ ହେବ, ମୋ ସ୍ୱାର୍ଥ ନାହିଁ। ଦୟାକରି ଲୋଭୀ ମଣିଷ କେମିତି ଲୋଭରେ ପଡ଼ି ପାପ କରିଛି, ପାପରୁ କେମିତି ତାର ମୃତ୍ୟୁ ହେଉଛି, ଆଉ ମୃତ୍ୟୁ ମାନେ ପୁରା ତଳିତଳାନ୍ତ ତା ପରିବାର ହେଇଯାଉଛି, ଏ ବିଷୟରେ ମୁଁ ଆପଣଙ୍କ ପାଖରେ ଗୋଟେ ଛୋଟିଆ ଜିନିଷଟେ ଉପସ୍ଥାପନ କରିବି। ଦିନେ କ'ଣ ହେଇଛି ନା, ଗୋଟିଏ ବାଘ ଗୋଟେ ପୋଖରୀ ଭିତରେ ପଙ୍କ ଭିତରେ ପଶିକି ବହୁତ ପାଣିରେ ବୁଡ଼ିକି ରହିଥାଏ। ମୁହଁ ଏତିକି ବାହାର କରିଛି, ପାଖାପାଖି ଏତିକି ବାହାର କରିଥାଏ। ଗୋଡ଼ରେ ଗୋଟେ, ଆଗ ଗୋଡ଼ରେ ସୁନା କଙ୍କଣଟା ଟେକିଥାଏ, ଗୋଟେ ସୁନାର କଙ୍କଣ, ସୁନାର କଙ୍କଣ ଏମିତି ଟେକିକି ସମସ୍ତଙ୍କୁ ଡାକୁଥାଏ। କାରଣ ସେଇ ପୋଖରୀରେ ସାମ୍ନାରେ ଗୋଟେ ବାଟ ଥାଏ, ଲୋକମାନେ ଯିବା ଆସିବା କରନ୍ତି। ପୋଖରୀ ବାଟେ ଅନେକ ଲୋକ ଯିବା ଆସିବା କରନ୍ତି। ପୋଖରୀ ଭିତରେ ଥାଇକି ବାଘ କଙ୍କଣଟା ଟେକିଥାଏ। ହେ ପଥିକମାନେ, ଦୟାକରି ଆସନ୍ତୁ, ଏଇ କଙ୍କଣଟିକୁ ଗ୍ରହଣ କରନ୍ତୁ। ଏ ସୁବର୍ଣ୍ଣ କଙ୍କଣ ଯାହା ଭାଗ୍ୟରେ ଅଛି, ଏହାକୁ ଗ୍ରହଣ କରନ୍ତୁ। ବାଘଟା ଏଇଭଳି ଭାବରେ ପଥିକମାନଙ୍କୁ ଡାକୁଥାଏ, ଏ ପଥିକମାନେ ଆସନ୍ତୁ, ଏହାକୁ ଗ୍ରହଣ କରନ୍ତୁ, ମୁଁ ଆପଣଙ୍କୁ ଅନୁରୋଧ କରୁଛି। ହେଲେ ସବୁ ପଥିକ ଦେଖୁଥାନ୍ତି, ଆରେ ବାଘଟା ସିଏ ପୁଣି ଆମକୁ ସୁନା ଦବାକୁ, କଙ୍କଣ ଦବାକୁ ଡାକୁଛି, ନାଇଁ ନାଇଁ, ସେ ମାରିବାର ବୋଧେ ପ୍ଲାନ୍ ରଖିଛି। ଏମିତି ଅନେକ ପଥିକ ଭାବିକି ଚାଲି ଯାଉଛନ୍ତି। କିନ୍ତୁ ସେଇପଟେ ଏକ ବୃଦ୍ଧ ବ୍ରାହ୍ମଣ ଜଣଙ୍କ ଆସୁଥାଏ, ପାଖାପାଖି 60ରୁ 70 ଭିତରେ ବୟସ। ହେ ବୃଦ୍ଧ ବ୍ରାହ୍ମଣ, ଆସନ୍ତୁ ଆସନ୍ତୁ, ଏଇ କଙ୍କଣଟିକୁ ଗ୍ରହଣ କରନ୍ତୁ ଦୟାକରି, ମୋର ଧର୍ମ ହବ ଆପଣ ଗ୍ରହଣ କଲେ। ହେ ବୃଦ୍ଧ ବ୍ରାହ୍ମଣ, ଆସନ୍ତୁ। ଏଇଭଳି ଭାବରେ ବୃଦ୍ଧ ବ୍ରାହ୍ମଣଙ୍କୁ ଡାକୁଥାଏ। କିଏ ନା ବାଘଟା। ବୃଦ୍ଧ ବ୍ରାହ୍ମଣ ପଚାରିଲା, ପ୍ରଥମେ ଟିକେ ଭାବିଲା, ମୁଁ ୟା ପାଖକୁ ଯିବି, କଙ୍କଣଟା ଗ୍ରହଣ କରିବି, ଆରେ ମାରି ଫାରି ଦବନି ତ? ବ୍ରାହ୍ମଣଟି ବାଘକୁ ପଚାରୁଛି, ଆଜ୍ଞା, ମୁଁ କଙ୍କଣଟା ନେବି ଯେ, ଆଉ ଆପଣ ମୋତେ ମାରିଦେବେନି ତ? ବାଘଟା କହିଲା, ନାଇଁ ନାଇଁ, ଇଏ ଅଧର୍ମ କଥା ମୁଁ କରିବି? ମୁଁ ପୁଣି ଆପଣଙ୍କୁ ମାରିବି? ଆପଣ ଜଣେ ବ୍ରାହ୍ମଣ, କି କଥା କହୁଛନ୍ତି, ନୈଷ୍ଠିକ ବ୍ରାହ୍ମଣ, ନାଇଁ ନାଇଁ ନାଇଁ, ମୁଁ ଆପଣଙ୍କୁ ମାରିବିନି। ତାପରେ ବ୍ରାହ୍ମଣଟି ଯେତେବେଳେ ଟିକେ ଆଗକୁ ଯାଇଛି, ପୁଣି ଥରେ ଅଟକିଗଲା। ଆରେ ବାଘର ଧର୍ମ ହେଲା ତ ମୃତ୍ୟୁ, ମାନେ ମାରିବା, ମଣିଷକୁ ଖାଇବା, ତେଣୁ ସିଏ ମୋତେ ନ ମାରେ ବୋଲି ଗ୍ୟାରେଣ୍ଟି କ'ଣ? ଆଜ୍ଞା, ଆପଣ ମୋତେ ନ ମାରେ ବୋଲି ଗ୍ୟାରେଣ୍ଟି କ'ଣ? ବାଘଟି କହିଲା, ନାଇଁ ନାଇଁ, ମୁଁ ଏମିତି ବହୁତ ଲୋକଙ୍କୁ ଆଗରୁ ମାରିଛି, ଆଉ ଏ ପାପରୁ ସ୍ତ୍ରୀ ପିଲା ଛୁଆ ମୋର ସବୁ ମରିଗଲେ। କିଏ କହିଲା? ବାଘଟି କହିଲା ବ୍ରାହ୍ମଣକୁ। ତେଣୁ ମୁଁ ଆଜି ବୁଢ଼ା ହେଇଯାଇଛି, ବଳହୀନ ହେଇଯାଇଛି, ତେଣୁ ଦୟାକରି ମୋତେ ବିଶ୍ୱାସ କରନ୍ତୁ, ଆସନ୍ତୁ, ଏଇ ଜିନିଷଟା ନିଅନ୍ତୁ, କଙ୍କଣଟା। ବ୍ରାହ୍ମଣକୁ ତ ଲୋଭ ଘାରିଛି, କଙ୍କଣଟା ବିକିଲେ 5 ପଇସା ହବ, ଖାଇବା ପିଇବା କରିବ। ତେଣୁ ବାଘ କଥାରେ ଭାସିଗଲା। ବିଚରା ବ୍ରାହ୍ମଣଟା ବାଧ୍ୟ ହେଇକି ପୁଣି ପୋଖରୀ ଭିତରକୁ ଆସିଲା। ଆସିକି ବାଘଠୁ କଙ୍କଣ ନେଲା। ବାଘ କ'ଣ କରୁଥାଏ? ଟିକେ ପଛକୁ ପଳଉଥାଏ। ତାପରେ ବ୍ରାହ୍ମଣଟି କହୁଥାଏ, ଆଜ୍ଞା ଦିଅନ୍ତୁ। ବାଘଟି କହୁଥାଏ, ଆଉ ଟିକେ ଆସୁନ, ହାତ ପାଉନି। ବ୍ରାହ୍ମଣଟା ଆଉ ଟିକେ ଆଗକୁ ଗଲା ବେଳକୁ ବାଘ ପୁଣି ଟିକେ ପଛକୁ ପଳାଉଥାଏ। ଆଜ୍ଞା, ଆଉ ଦଉନାହାନ୍ତି। ବ୍ରାହ୍ମଣ କହୁଛି, ଦଉନାହାନ୍ତି। ବାଘଟି କହୁଥାଏ, ଆଜ୍ଞା ଆଉ ଟିକେ ଆସନ୍ତୁ। ଯେତେବେଳେ ଟିକେ ଭିତରକୁ ଆହୁରି ପଳେଇଲା କଙ୍କଣଟି ଆଣିବା ପାଇଁ, ବାଘ କହିଲା, ନିଅନ୍ତୁ ନିଅନ୍ତୁ। ଯେତେବେଳେ ସେ ହାତ ବଢ଼େଇଛି ନେବା ପାଇଁ, ଭାଗ୍ୟର ବିଡ଼ମ୍ବନା, ବାଘ ତାକୁ ଖପ୍ କିନା ମାଡ଼ି ବସିଲା। ଖପ୍ କିନା ଏକିନା ପୁରା ମାଡ଼ି ବସିଲା। ତାପରେ ବିଚରା ବ୍ରାହ୍ମଣଟା ଭାବିଲା, ଏ ବାଘ ମୋତେ ଆଜି ମାରିଲା, ମିଛ କଥା କହିକି ମୋତେ ଡାକିଲା ମାରିବା ପାଇଁ, କିନ୍ତୁ ମୁଁ ବୋକା ଜାଣିପାରିଲିନି।
ଲୋଭରେ ପଡ଼ିକି ଏଇ କଙ୍କଣଟାକୁ ପାଇବା ପାଇଁ ପାଣି ଭିତରକୁ ଆସିଲି। ଆଉ ଯଦି ମୁଁ ଆଜି ଆସିନଥାନ୍ତି, ବୋଧେ ମୋ ଜୀବନଟା ଆଜି ଯାଇନଥାନ୍ତା। ବ୍ରାହ୍ମଣ ଏକେ ଭାବୁଛି, ଯଦି ଆସିନଥାନ୍ତି ମୋ ଜୀବନଟା ଆଜି ଯାଇନଥାନ୍ତା। ଏତିକି ସେ ଭାବିକି ଦି ଟୋପା ଲୁହ ଗଡ଼େଇଛି, ଦୁଇ ଟୋପା। ବାଘ ସିଧା ତା ତଣ୍ଟିଟାକୁ ଭିଡ଼ିଦେଲା। ବ୍ରାହ୍ମଣ ସେଇଠି ମୃତ୍ୟୁବରଣ କରିଥିଲା। ଏଇଠି ଟିକିଏ ଭାବନ୍ତୁ ଆଜ୍ଞା, ଯୋଉ ଜିନିଷ ଆମର ନୁହେଁ ତାହାକୁ ଅନେଇବା ମହାପାପ। ମୁଁ କହୁନି ରାସ୍ତାରେ ଗୋଟେ ଜିନିଷ ପଡୁଛି ଗୋଟାନ୍ତୁନି, ଗୋଟାନ୍ତୁ, କିନ୍ତୁ ଯଦି ଆମେ ଜାଣୁଛେ ସେଇଟା ଅନ୍ୟର, ଦେଇ ଦିଅନ୍ତୁ। ଯଦି ଆମେ ପାଉଛେ ତାହେଲେ ଭଗବାନ ଦେଇଛନ୍ତି ବୋଲି ଭାବିକି ଆଣନ୍ତୁ। କିନ୍ତୁ ପର ଜିନିଷ ପ୍ରତି ଲୋଭ କରିବା, କିଛି ନ ବୁଝି ନ ସୁଝି ଜୀବନ ଯେମିତି ଗଲା ବ୍ରାହ୍ମଣର ସେଇଭଳି ଆମେ କାମ କରିବା, ସେଭଳି ଭୁଲ ଆଜ୍ଞା ଜମା କରନ୍ତୁନି। ପରଧନରେ ଜମା ହେଲେ ଲୋଭ ରଖନ୍ତୁନି। ଭଗବାନ ଯେତିକି ଦେଉଛନ୍ତି ସେତିକିରେ ସନ୍ତୁଷ୍ଟ ରହିକି କାର୍ଯ୍ୟ କରନ୍ତୁ, ଆପଣଙ୍କର ଅବଶ୍ୟ ମଙ୍ଗଳ ହେବ। ଆପଣଙ୍କ ପାଇଁ ଆଉ ଗୋଟେ ମୁଁ ସୂଚନା ଦେଉଛି, ବିଶେଷ କରି ଯେତେବେଳେ ଆପଣ ଘରେ ଗାଈ ରଖିଥିବେ, ଦୟାକରି ଗାଈମାନଙ୍କୁ କେବେ ହେଲେ ଉପାସ ରଖିବେନି। ମା ମାନଙ୍କୁ ବିଶେଷ କରି ସୂଚନା, ଗାଈ ବାଛୁରୀମାନଙ୍କୁ ଉପାସ ରଖିଲେ ସେମାନେ ଯେତେବେଳେ ହମ୍ବା ହମ୍ବା ଡାକନ୍ତି, ସେଟା ତାଙ୍କର ହମ୍ବା ନୁହଁ, ତାଙ୍କର ନିଶ୍ୱାସ ଆପଣଙ୍କ ଉପରେ ପଡ଼ିଯାଏ। ତେଣୁ ସେମାନେ ଉପାସ ରହିଲେ ହମା ହମା ଯେଉଁ ଡାକନ୍ତି, ସେଟା ହମା ନୁହଁ, ତାଙ୍କର ନିଶ୍ୱାସ ଛଟପଟ ହେଇଥାନ୍ତି ଯେଉଁ, ତାଙ୍କ ନିଶ୍ୱାସଟା ଆପଣଙ୍କ ଉପରେ ପଡ଼ିଯାଏ, ଯାହାଫଳରେ ଆପଣଙ୍କୁ ଦାରିଦ୍ର୍ୟତା ସବୁବେଳେ ଲାଗି ରହିବ। ତେଣୁ ଏହାକୁ ଆପଣ ଯଦି ମାନିବେ, ପାଳନ କରିବେ, ଆପଣଙ୍କର ଅବଶ୍ୟ କଲ୍ୟାଣ ହେବ। ତେଣୁ ଆଜି ତ ସରିଛି ଆମର, ଦେଖାହେବ ପରବର୍ତ୍ତୀ କାର୍ଯ୍ୟକ୍ରମ ବା ପରବର୍ତ୍ତୀ ଏପିସୋଡ଼ରେ। ରହୁଛି,